ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରିବା ଓଲଟା ପାଲଟା। ଆଜ୍ଞା, ମଞ୍ଜ କଥା କ'ଣ ଅଛି ଜାଣିବେନି ନା? ଶୁଣୁନାହାନ୍ତି। କଂଗ୍ରେସର ସିବିଆଇ ନାଟକ। ବିଧାୟକ ଅତନୁ ସବ୍ୟସାଚୀଙ୍କୁ ପଙ୍ଖା ସେବା। କଳିକାଳେ ସୀତା ହରଣ। ଦର୍ଶକ ବନ୍ଧୁ, ଆଜି ଶୋର ଆରମ୍ଭ ହବ ଚର୍ଚ୍ଚାରେ ସିବିଆଇ। କଲେଜ ଖଟି ହଉ, ପାନ ଖଟି ହଉ, ଚା ଖଟି ହଉ, ଯୋଉଠିକି ଦେଖିବେ ଆଜ୍ଞା, ଯୋଉଠି ଖଟି ଏରିଆ ସେଇଠି ଚର୍ଚ୍ଚା ସିବିଆଇ। ଦର୍ଶକ ବନ୍ଧୁ, ଏ ହେଉଛି କଂଗ୍ରେସର ବ୍ଲାକ୍ ଡେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ କଳା ପୋଷାକ ପରିଧାନ କରି ରାଜରାସ୍ତାକୁ ଓହ୍ଲେଇଛନ୍ତି। ହେଲା ଯେ ଏ ପିସିସି ସଭାପତି ଦେଖାଯାଉନାହାନ୍ତି, ସାର୍ କୁଆଡ଼େ ଗଲେ? ଆଗକୁ ଚାଲନ୍ତୁ ଦେଖିବା କ'ଣ ଘଟୁଛି। ଆଲୋ ଆଲୋ, ଓହୋ, ସାର୍ଙ୍କ ବୋଧେ ଟିକେ ଲେଟ୍ ହେଇଯାଇଛି ଆସିବାରେ, ସେଇଥିଲାଗି ଏବେ ତର ତର ହେଇ ବ୍ଲାକ୍ ଟି ସାର୍ଟ ପିନ୍ଧୁଛନ୍ତି। ମାନସ ବାବୁଙ୍କ ସହ କର୍ମୀମାନଙ୍କୁ ଦେଖି କେତେ ବ୍ୟସ୍ତ, ତର ତର ହେଇ ଖାଲି ଗଞ୍ଜି ଟାଣି ପକଉଛନ୍ତି, କେମିତି ରେଡି କରିବେ ତାଙ୍କ ସଭାପତି। ରାଲି ଏତେ ବାଟ ଆଗେଇ ଆସିଲେଣି ନା, ରେଡି ଆଉ କ'ଣ, ଜଣେ ଟୋପି ପିନ୍ଧେଇ ଦେଲେଣି, ଜଣେ କଂଗ୍ରେସ ପତାକା ପକେଇ ଦେଲେଣି, ଚଷମା ଫସମା ସବୁ ରେଡି। ସାର୍, ଏଥରକ ଯିବା ତାହେଲେ। ଆଜ୍ଞା, ନେତା ଆଉ କର୍ମୀ ସଜବାଜ ହେଇ ପହଞ୍ଚିଲେ, ଅର୍ଥାତ୍ ରାଲିରେ ଯାଇ ପହଞ୍ଚିଲେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ। ମଲା ଆକ୍ସନଟା ବା ସେଇଠି ହବ। ଟିକେ ବିକ୍ଷୋଭ ଟିକେ ଜୋରଦାର ହେଇଥାନ୍ତା, କଣ୍ଟ୍ରୋଲ କରିଦଉଛନ୍ତି ସଭାପତି, ଆଉ ହେଇ ଶୁଣୁନାହାନ୍ତି। No means no. Obviously ବିକ୍ଷୋଭ ହବ କ'ଣ ପାଇଁ, ଠେଲା ପେଲା ଗୋଟେ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିବ, ପୁଣି ଚର୍ଚ୍ଚା ହବ, ସେ ଲାଗି ସାର୍ ଆରାମସେ କରିବାକୁ ଚାହୁଁଛନ୍ତି ଆଉ ବିକ୍ଷୋଭଟା। ଆଉ ଦର୍ଶକ ବନ୍ଧୁ, ସାର୍ ବାଇଟ୍ ଦେଲେଣି, ଚାଲନ୍ତୁ ଶୁଣିବା।
ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିକୁ ରକ୍ଷା କରିବା ପାଇଁ ଆମେ ଏ ଆନ୍ଦୋଳନ କରୁଛୁ।
2019 ରାଫେଲ ଦୁର୍ନୀତି ସହ ଏଇ ଦୁର୍ନୀତିକୁ ବି ଆପଣ ଯୋଡ଼ିବେ କି, ମୁଦ୍ଦା କରିବେ କି?
ମାନସ ବାବୁ କ'ଣ କହିବାକୁ ଚାହୁଁଛନ୍ତି କି? ଇଏ ବାର ବାର ପଛପଟୁ ସଭାପତିଙ୍କୁ କିଛି କହୁଛନ୍ତି ବୋଧେ, ଘଟଣା କ'ଣ?
ଦେଖନ୍ତୁ।
ଓହୋ, ଆଚ୍ଛା ଆଚ୍ଛା, ବୁଝିଲୁ ସାର୍, ବୁଝିଗଲୁ। ଇଏ ପଛପଟେ କ'ଣ କହିଲେ ଆଜ୍ଞା, ସିବିଆଇ କାର୍ଯ୍ୟାଳୟ ସାମ୍ନାରେ ଡାଇରେକ୍ଟର ଉଠ ବସଉଛନ୍ତି, ଅର୍ଥାତ୍ ନାଟ୍ୟ ରୂପାନ୍ତର କରାଯାଇଛି କଂଗ୍ରେସ ପକ୍ଷରୁ। ସେ ଦୃଶ୍ୟ କ୍ୟାମେରାରେ କଏଦ କରିବା ପାଇଁ ମାନସ ବାବୁ ସେତେବେଳୁ କହୁଛନ୍ତି। ହଉ ହେଲା, ଆଉ ଗୋଟେ କଥା ଭାଇ, ସେତେବେଳୁ ଖରାଟାରେ ଉଠ ବସ ହଉଛନ୍ତି, ଗୋଟେ କ୍ୟାମେରା ବି ନବା ଦରକାର। ଦୃଶ୍ୟଟା ଏତେ କଷ୍ଟ କରି ସବୁ ମାନେ ପୁରା ମାଇଣ୍ଡ ବୁଦ୍ଧି ଖଟା ହେଇଛି। ସାଇଡରେ ପ୍ରଧାନମନ୍ତ୍ରୀ ରହିଲେ, ତାଙ୍କ ସାଇଡକୁ ଧର୍ମେନ୍ଦ୍ର, ତାଙ୍କ ସାଇଡକୁ ଅମିତ ଶାହାଙ୍କୁ ରଖାଯାଇଛି, ମଝିରେ ଡାଇରେକ୍ଟର ଉଠ ବସ ହଉଛନ୍ତି। ଆଗକୁ ଆପଣ ବୁଝିବେ ଯାହା ପୁରା ମାନେ ଯାହା କୁହନ୍ତୁ, ଏମିତି ନେତା ଆଉ କର୍ମୀଙ୍କ ପ୍ରେମ ଥିଲେ କେତେ 19 ଆସିଲେ ବାଟ କାଟି ହେଇ ଚାଲିଯିବେ ଆପଣ ଚାହେଁ।
କେଡ଼େ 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 ଗିଜା ଗିଜା ବଜା ବାବୁଲୁ, ରଙ୍ଗବତୀ କଇଁ ଫୁଲ ଇଲୁ ଇଲୁ କେଡ଼େ କେଡ଼େ।
ଗାଡ଼ି ଦାମୀ ଗାଡ଼ି ତାଙ୍କର ନାହିଁ, ସେ ଛୋଟିଆ ଗାଡ଼ିରେ
ସେଇଥିଲାଗି ଦେଖୁନା, ନିଜେ ଝାଳ ନାଳ ହେଇଛନ୍ତି, ହେଲେ ଫ୍ୟାନକୁ ପୁରା ବିଧାୟକଙ୍କ ଆଡ଼କୁ ଜାବୁଡ଼ି ଧରିଛନ୍ତି, ମାନେ ସିଧା ପବନ ଆସୁ ତାଙ୍କ ବିଧାୟକଙ୍କୁ ହିଟ୍ କରୁ। ହଉ, ଏବେ ଆଗକୁ ଖାଲି ଆମେ ଦେଖିବା ଅତନୁଙ୍କ ପବନ ତାଙ୍କ ବିରୋଧୀଙ୍କ ପବନକୁ ଉଡେଇ ଦଉଛି ନା କେମିତି ଟକ୍କର ଦଉଛି, ଯାହା ଲୋକେ କହୁଛନ୍ତି।
ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ, ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ, ତତେ ଦେଖିଲା ପରେ ଦିଲରେ ଟାଣ ଟାଣ ହେଲା ରେ, ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ।
ଏବେ ଦେଖନ୍ତୁ ରାବଣ କେମିତି ସୀତାଙ୍କୁ ଅପହରଣ କରି ନଉଛନ୍ତି।
ଦେଖନ୍ତୁ ଆଜ୍ଞା କଣ ଚାଲିଛି। ରାବଣ ଗୀତ ଗାଉଛନ୍ତି, ଆଗରେ ବସିଛନ୍ତି ସୀତା ମାତା, ସିଏ ବି ଏକ୍ସପ୍ରେସନ ଦଉଛନ୍ତି। ଚାଲିଲା ଯୁଗଲବନ୍ଦୀ। ରାବଣ ସୀତାଙ୍କୁ ହରଣ କରିବା ଆଗରୁ ଗୀତ ଗାଇ ମନଉଛନ୍ତି ସାଥିରେ ନବା। ମାନିବାକୁ ପଡିବ ଆଜ୍ଞା, କି କଳି କାଳରେ ହଇଓ ଭାଇ, ତମେ ଇତିହାସକୁ ବି ଚେଞ୍ଜ କରିଦବ। ବଲିଉଡ ସଙ୍ଗ ଗାଇ କୁଆଡେ ରାବଣ ସୀତାଙ୍କୁ ନେଇ ଅପହରଣ କରିଥିଲେ। ଆଉ ଭାଇମାନେ ଦେଖଉଛନ୍ତି କଣ ମଜା ଥଟା ଲଗେଇଛନ୍ତି ଆଜ୍ଞା।
ଆଜ୍ଞା, ଏ ଦୃଶ୍ୟ ଆମ ନିକଟକୁ ସୁରଭି ମହାରଣା ବଲାଙ୍ଗୀରରୁ ପଠେଇଛନ୍ତି।
ଏଠି ଆଜ୍ଞା ଦେଖନ୍ତୁ, ସୀତାଙ୍କୁ ନେଇ ରାବଣ ବାହାରିଛନ୍ତି, ଅପହରଣ କରି ନଉଛନ୍ତି। ହେଲେ କୋଉଥରେ ନଉଛନ୍ତି ଦେଖନ୍ତୁ, ଫୋର ହ୍ୱିଲରର ଗାଡି ଡିକିରେ। ମାନେ ସୀତାଙ୍କୁ କିଡନାପ କରାଯାଉଛି, ଗାଡି ଡିକି ପଛପଟେ ସୀତାଙ୍କୁ ବସେଇ ଦେଲେ, ସିଏ ଆଗରେ ବସି ଚାଲିଲେ। ଧନ୍ୟ କହିବରେ ଭାଇ ମାନେ, କଣ ନ କରୁଛ ହଇଓ ରାମ ଲୀଳାରେ। ଆଉ କେଇ ଦିନ ପରେ ପୁରା କଥାବସ୍ତୁ ଚରିତ୍ର ସବୁ ଚେଞ୍ଜ କରିଦେବେ ଆଜ୍ଞା ଏମାନେ।
ହଉ ଆଜ୍ଞା, ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
देख खबर
रख नजर,
हाँ, देख खबर रख नजर, खास खबर दे।
ରାଲିକୁ ଯିବା। ରାଲି କଥା ଶୁଣିଲେ ତ ଟିକେ ମନ ଆପଣଙ୍କର ମରିଯିବ, ମୁଁ ଜାଣିଛି। ଆଉ ପ୍ରଥମରୁ କହିଦେଉଛି, ନେତା କି ମନ୍ତ୍ରୀ କି କାହାରି ରାଲି ନୁହେଁ, ଏ ରାଲି ହେଉଛି ଧାନ ଗେଣ୍ଡାର।
ଆଜ୍ଞା ବାହାରିଲେ ଧାନ କେଣ୍ଡା, ପୁରା ଲାଇନ ମେଣ୍ଟେନ କରିଛି। ଆଉ ସାଥିରେ ଆଜ୍ଞା ନିଜ ଚାଷୀ ଭାଇ ଭଉଣୀମାନଙ୍କୁ ଆଣିଛନ୍ତି। ଆଜିକାଲି ଯୁଗ ଯାହା, ନିଜ ପାଇଁ ନିଜ ନ ବାହାରିଲେ ଏ କେହି ପିଠିରେ ପଡ଼ିବେନି। ସେଇଥିଲାଗି ଧାନ କେଣ୍ଡା ଆଜ୍ଞା ନିଜ ଦୁଃଖ ବଖାଣିବାକୁ ଆଇଛନ୍ତି। ଦେଖନ୍ତୁ ସରକାର, ଆମେ କି ଅବସ୍ଥାରେ ଅଛୁ, ଆମ ଚାଷୀ ଭାଇମାନେ କି ଅବସ୍ଥାରେ ଅଛନ୍ତି। ନାରାବାଜି ଜୋରଦାର ଚାଲିଛି। ଆଗରୁ ବି ଆପଣ ଦେଖିଥିଲେ, ବିଲାତିଠୁ ନେଇ ଚିନାବାଦାମ ସମସ୍ତେ ନିଜ ଦୁଃଖ ଜଣେଇଛନ୍ତି। ଏବେ ଧାନ କେଣ୍ଡା ଆସିଛନ୍ତି।
ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 9ଟି ବ୍ଲକରେ ଆଜ୍ଞା ମରୁଡ଼ି ସମସ୍ୟା ସୃଷ୍ଟି ହେଇଛି। ତେଣୁ ଚାଷୀ ଭାଇମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଆଉ କ'ଣ କହୁଛନ୍ତି ସେ କଥା ଶୁଣି ଦିଅନ୍ତୁ।
ବର୍ତ୍ତମାନ ଧାନ ଆଉ କହିଲେ ଦେଖିଲେ ଆଉ ସହି ହେଉନି ସାର୍, କ'ଣ କରିବୁ ଆମେ ନିଜେ ଆମ ଧାନ ନେଇକି ଆସିଛୁ।
ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କ ଏ ରାଲି ସିଧା ପହଞ୍ଚିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ହାତରେ ଧାନ କେଣ୍ଡା ଧରି ଚାଷୀ ଭାଇମାନେ ବିକ୍ଷୋଭ କରିଛନ୍ତି ଦାବି ପୂରଣ ପାଇଁ। ଏବେ ଦେଖାଯାଉ ଆଜ୍ଞା, ଚାଷୀ ଭାଇମାନେ ଆସିଲେ, ଧାନ କେଣ୍ଡାକୁ ବି ଆଣିଲେ, ଆଗକୁ କଣ ପରିସ୍ଥିତି ହଉଛି ଆଉ କି ସୁଫଳ ପାଉଛନ୍ତି ସେମାନେ।
ଯେବେ ହାତରେ ହାତ ମିଶିବ, ଏ ଆକାଶ ମାଟିକୁ ଛୁଇଁବ ମିତରେ। ଆମେ ପିଇଛୁ ମା କ୍ଷୀର, ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଏଇ ଜାତକେ ଲେଖା। ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଧୀରେ ଧୀରେ ମଣିଷ ପଣିଆ ଲୋପ ପାଇଗଲାଣି ଆଜ୍ଞା, ସ୍ୱାର୍ଥପର ହେଇଗଲାଣି ମଣିଷ। କିଏ କଷ୍ଟରେ ଯଦି ଛଟପଟ ହେଉଛି, ସେଥିରେ ବି ଆଜ୍ଞା ଆମେ ଲାଭ ଖୋଜୁଛେ।
ଆମ ଲାଭ ଯୋଉଠି ଅଛି ସେଇଠିକି ଯାଉଛି।
ଦର୍ଶକ ବନ୍ଧୁ, ତେଲ ଟ୍ୟାଙ୍କର ଓଲଟିଛି, ଆଉ ଲୋକ କଣ୍ଟ୍ରୋଲରେ ରହିବେ ନା। ତେଣିକି ସେ ଗାଡ଼ିର ଯାହା ହଉଛି ହଉ, ଡ୍ରାଇଭରର ଯାହା ହଉଛି ହଉ, ମାଲିକେ ଆମେ ଆମର ତେଲ ବୋହିବା କାମରେ ବିଜି ରହିବା। ଭାଇମାନେ ପୁରା ସିରିଏଲରେ ତେଲ ବୋହି ଚାଲିଛନ୍ତି, ବୋଟଲଠୁ ନେଇ ବାଲ୍ଟି ସବୁ ଆଇଛି ଆଜ୍ଞା।
ଆଜ୍ଞା, ଘଟଣା ହେଲା ବଣେଇର ଦୁଇଟି ତେଲ ଟ୍ୟାଙ୍କର ସାମ୍ନାସାମ୍ନି ଦୁର୍ଘଟଣାଗ୍ରସ୍ତ ହେଲେ। ତାପରେ ଲୋକ ଅସମ୍ଭାଳ ହେଲେ ତେଲ ବୋହିବାକୁ, ତେଣିକି ଡ୍ରାଇଭରର ଯାହା ବି ହବ। ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଜ୍ଞା।
ଏ ପିଲା ପିଲା ରେ, ଜାନିଛ ବଇଲେ କହ କଥା ନି। ଚାଲ ଚାଲ ପେକେ ପେକେ, ହଁ ହଁ, ପେକେ ପେକେ ହେ ଯାଉ ସେରାବି ବାବୁ।
ଦର୍ଶକ ବନ୍ଧୁ, ପେଟ୍ରୋଲରେ ପାଣି ମିଶିବା ଘଟଣା ବହୁ ଥର ସାମ୍ନାକୁ ଆସୁଛି। କେତେବେଳେ ପେଟ୍ରୋଲ ପମ୍ପ କର୍ମକର୍ତ୍ତା କହୁଛନ୍ତି ବର୍ଷା ଯୋଗୁଁ ପାଣି ମିଶିଗଲା, କେତେବେଳେ ଗ୍ରାହକ କହୁଛନ୍ତି ଜାଣି ଶୁଣି ପାଣି ମିଶାଇ ଦିଆହେଉଛି। ହେଲେ ଏଥର ଆଉ ଟେନସନ୍ ନାହିଁ, କାରଣ ଖାସ୍ ପେଟ୍ରୋଲରେ ପାଣି ମିଶୁଛି କି ନାହିଁ ତାର ତଦାରଖ କରିବା ପାଇଁ କିଏ ଆସିଛନ୍ତି ଦେଖିଲେ।
ଆଜ୍ଞା, ଚେକିଂ ପାଇଁ ପହଞ୍ଚି ସାରିଲେଣି, ଯାହାଙ୍କ ମୁଣ୍ଡରେ ଏବେ ଦାୟିତ୍ୱ ଦିଆହେଇଛି ଦେଖୁଛନ୍ତି ତ। ସବୁ ଗ୍ରାହକଙ୍କ ଗାଡ଼ି ଉପରକୁ ବାବଦ ବାବଦ ଯାଇ ବୁଲୁଛନ୍ତି। ଖାସ ତେଲ ପଡ଼ି ସାରୁଛି, ଚେକିଂ ଆରମ୍ଭ ହଉଛି। ଏ ଭାଇଙ୍କ ଗାଡ଼ି ଉପରେ ସେଇଆ ଚାଲିଛି ଆଜ୍ଞା, ତେଲ ପଡ଼ିଛି କି ନାହିଁ। ମଙ୍କି ମହାରାଜ ସିଧା ହାତ ବୁଡ଼େଇ ସାରିଲେଣି, କେମିତି ତେଲ ପଡୁଛି, କିଛି ଘୋଟାଲା ନାହିଁ ତ, ଯାହା ଲାଗୁଛି ଆଜ୍ଞା। ହାତରେ ହଉନି, ଟେଷ୍ଟ କରିକି ଟେଷ୍ଟ ହଉଛି, ମାନିବାକୁ ପଡିବ ଆଜ୍ଞା, ମଣିଷ ତ ପାରିଲେନି ଆଉ। ସେଠୁ ସଇଲା, ପୁଣି ଆଉ ଜଣଙ୍କ ଗାଡ଼ିରେ ତେଲ ପଡ଼ିଲା, ପୁଣି ଚାଲିଲେ ତାଙ୍କ ଗାଡ଼ି ଉପରକୁ ବସିଗଲେ ଚେକିଂ ପାଇଁ। ମୁହଁ ତକାତେ ଆଜ୍ଞା ସିଧା ଭର୍ତ୍ତି କରିଦଉଛନ୍ତି ତେଲ ଟାଙ୍କି। ନାଇଁ, ବହୁତ କମ୍ପ୍ଲେନ ଆସିଯାଇଛି ତ ଅସଲି ନକଲି ଖେଳକୁ ନେଇ, ସେଇ ଲାଗି ଏତେ ବୋଧେ ସିରିୟସ୍ ଅଛନ୍ତି ଆଉ।
ଆଜ୍ଞା, ମଣିଷଙ୍କ ପ୍ରୋବ୍ଲେମ ମଣିଷ ପାରିଲେନି, ସେମିତି ଘଟଣା ବଢ଼ି ଚାଲିଲା। ତେଣୁ ଖୋଦ ଆସିଲେ ମଙ୍କି ମହାରାଜ, ସିଏ ଏଥରକ ଦାୟିତ୍ୱ ନେବେ ଆଉ କ'ଣ।
ଦର୍ଶକ ବନ୍ଧୁ, ହଠାତ୍ ପେଟ୍ରୋଲ ପମ୍ପରେ ଯେତେବେଳେ ମଙ୍କି ମହାରାଜ ପହଞ୍ଚିଗଲେ, କର୍ତ୍ତୃପକ୍ଷ କାବା ନା ହୁଡ଼େଇ ପାରୁଛନ୍ତି ନା କ'ଣ କରିପାରୁଛନ୍ତି, କାଳେ ଆକ୍ରମଣ କରିଦେବେ। ହେଲେ ମଙ୍କି ମହାରାଜ ଆଜ୍ଞା କାହାକୁ ଆକ୍ରମଣ କରିନାହାନ୍ତି, ସିଏ ତାଙ୍କର ଅଲଗା ମିଶନ ନେଇ ଆସିଥିଲେ। ମିଶନ ହେଲା ମିଶନ ଇନ୍ସପେକ୍ସନ, କେତେ ମାତ୍ରାରେ ସଠିକ ଗ୍ରାହକଙ୍କୁ ତେଲ ଦିଆହଉଛି। ସେଇଥିଲାଗି ଯେମିତି ତେଲ ପକା ସରୁଥିଲା, ସବୁ ଗ୍ରାହକଙ୍କ ଗାଡ଼ି ଉପରେ ବସି ତେଲ ଟାଙ୍କିରୁ ତେଲ ଟେଷ୍ଟ ହଉଥିଲା। ଆଉ କିଏ କିଏ କହିଲେ ବୋଧେ ମାଙ୍କଡ଼କୁ ଶୋଷ ମାଡୁଥିଲା, ସେଇଥିଲାଗି ଆସି ଯାଇଥିଲେ, କାରଣ ସେ ତ ଜାଣୁଛନ୍ତି ଆଜିକାଲି ତେଲ ଯୋଉ ପେଟ୍ରୋଲରେ ବହୁତ ଟାଇମରେ ପାଣି ମିଶି ଯାଉଛି, ପାଣି ପିଇ ଦେଇ ଯାଇଥାନ୍ତେ ଆଉ ସେଇଥିରୁ।
ମତେ ନାଇଁ ବଲବୁ ସୁରୁ, ମୁଇଁ ତ ଗୁରୁ ମହାଗୁରୁ। ମତେ ନାଇଁ ବଲବୁ ସୁରୁ, ମୁଇଁ ତ ଗୁରୁ ମହାଗୁରୁ। କାଣ୍ଡେରି ଥା ହଁ କରୁଥା କହୁଛେ ସଜନୀ।
ଏ ପିଲା ପିଲା ରେ, ଜାନିଛ ବଇଲେ କହ କଥା ନି।
ଏ ନନି ନନି ରେ, କହୁଛେ ଶୁଣୁଥିବୁ କଥାନି।
ହଉ ଆଜ୍ଞା, ପେଟ୍ରୋଲ ଚେକିଂ ସେତିକି ଥାଉ, ଏବେ ଯିବା ଆପଣଙ୍କ ଭିଡ଼ିଓ ଦେଖିବାକୁ। ଏ ଭିଡ଼ିଓ ରାଇରଙ୍ଗପୁରରୁ ସୁନୀଲ ମହାକୁଡ଼।
ପାର୍ଟି ଚାଲିଛି ଆଉ ବିୟର ପାର୍ଟି ରାସ୍ତା ମଝିରେ।
ଆଜ୍ଞା, ମହିଳାମାନେ ଖୋଦ ମଦ ବିରୋଧୀ ରାଲି କରୁଛନ୍ତି, ପୁଣି ସେଇ ବେଳାକୁ ଏମିତି ଛିନଛତରିଆ ବିୟର ପାର୍ଟି କରିବେ, ତାହେଲେ କିଏ କାହାକୁ ଆଜ୍ଞା କହିବ, କିଏ କାହାକୁ ଅଟେ? ଏମିତି କିଛି ଭିଜୁଆଲ ଅଛି, ଆମକୁ ହ୍ୱାଟ୍ସଅପ୍ କରୁନାହାନ୍ତି। ଆମ ନମ୍ବର ହେଲା
7852948228।
ଶୁଦ୍ଧ ଇଂରାଜୀରେ ହେଲା
7852948228।
ରହିଲି, ନମସ୍କାର।